କୁଅଁରମାଲ ଠାରେ ବନସୁରକ୍ଷା ଉପଲକ୍ଷେ ମାଁ ଅନ୍ଧାରୀ ପର୍ବତଚଢା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ କୁଅଁରମାଲ(ପାକେଲଖୋଲ) ଠାରେ ଜନସାଧାରଣଙ୍କ ମନରେ ଆସ୍ଥାଭାଜନ ହୋଇ ଆଜକୁ ୨୮ ବର୍ଷ ଧରି ଚାଲି ଆସୁଥିବା ମାଁ ଅନ୍ଧାରୀ ବନଦୁର୍ଗା ପର୍ବତଚଢା ଯାତ୍ରା ତଥା ଅନ୍ଧାରୀ ଯାତ୍ରା ସ୍ଥାନୀୟ ଅଧିକାରୀଙ୍କ ମଧ୍ୟରେ ବନସୁରକ୍ଷା ଦିଗରେ ସଚେତନ ସୃଷ୍ଟି କରିପାରିଛି। ସ୍ୱର୍ଗତ ଇଂ.ସୁବ୍ରତ ନାଏକ ଆରମ୍ଭ କରିଥିବା ଏହି ଯାତ୍ରାକୁ ସ୍ମରଣୀୟ କରିବାକୁ ଏବର୍ଷ ମହାଆଡମ୍ବରରେ ପର୍ବତଚଢା ଯାତ୍ରା ଆରମ୍ଭ କରାଯାଇଥିଲା। ପୂର୍ବରୁ ସ୍ୱର୍ଗତ ଇଂ.ସୁବ୍ରତ ନାଏକ ୧୫ ଖଣ୍ଡ ଗାଁର ଲୋକଙ୍କୁ ନେଇ ବନ ସୁରକ୍ଷା ସମିତି ଗଠନ କରି ଆରମ୍ଭ କରିଥିବା ଏହି ଯାତ୍ରା ମହୋତ୍ସବକୁ ପରେ ସ୍ୱର୍ଗତ ପ୍ରଫେସର ଡକ୍ଟର ଧ୍ରୁବରାଜ ନାୟକ ନେତୃତ୍ୱ ନେଇ ତୁଲାଉଥିଲେ। ଏବର୍ଷ ଡକ୍ଟର ସୁଜିତ କୁମାର ନାୟକଙ୍କ ନେତୃତ୍ୱରେ ୧୫ ବନ ସୁରକ୍ଷା ସମିତିର ଯୁବଗୋଷ୍ଠୀ ସହଯୋଗରେ ଚାଲିଛି ମା ଅନ୍ଧାରୀ ବନଦୁର୍ଗା ପୂଜା ଓ ଯାତ୍ରା ମହୋତ୍ସବ। ପୂଜାରେ ଆବିଷ୍କାର ନାୟକ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ପୂଜକ ଦ୍ୱାରିକା ପ୍ରସାଦ ପୁରୋହିତ, ସଞ୍ଜୀବ ପୁରୋହିତ ଓ ନବୀନ ତ୍ରିପାଠୀ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ପୋଲିସ ପ୍ରଶାସନ ଓ କମିଟିର କର୍ମକର୍ତ୍ତାମାନଙ୍କ ସହଯୋଗରେ ପର୍ବତଚଢା ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥିଲା। ଲଇକେରାରୁ ଅନିଲ କୁମାର ସରାଫାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।